ପୁରୀ ସଦର ଆସନରେ ଉଷ୍ମ ହେଲାଣି ରାଜନୀତି। ବିଜେପି ଏଥର ଆସନ ବଜାଇ ରଖିପାରିବ ନା କମ୍ବ୍ୟାକ୍ କରିବ ବିଜେଡି? ଦୁଇ ପ୍ରମୁଖ ଦଳକୁ ଚକମା ଦେବ କି କଂଗ୍ରେସ? ପୁରୀ ସଦର ଆସନରେ ଉଷ୍ମ ହେଲାଣି ରାଜନୈତିକ ବାତାବରଣ। 2019ରେ ବିଜେଡି ଗଡ଼ରେ ପଦ୍ମ ଫୁଟିଥିବା ବେଳେ 2024ରେ ଜନାଦେଶକୁ ନେଇ ସସ୍ପେନ୍ସ ଆରମ୍ଭ ହୋଇଛି। ବିଜେପି ଏଥର ଆସନ ବଜାଇ ରଖିପାରିବ ନା କମ୍ବ୍ୟାକ୍ କରିବ ବିଜେଡି? ଦୁଇ ପ୍ରମୁଖ ଦଳକୁ ଚକମା ଦେବ କି କଂଗ୍ରେସ? ପୁରୀରେ ଜନାଦେଶର ମାପକାଠି ଦଳ, ବିକାଶ ନା ବ୍ୟକ୍ତିତ୍ୱ ହେବ? ଉଭୟ ବିଜେଡି ଏବଂ କଂଗ୍ରେସରେ ଅନ୍ତଃକନ୍ଦଳ ଥିବା ଚର୍ଚ୍ଚା ହେଉଥିବା ବେଳେ ପୂର୍ବ ତୁଳନାରେ ଦୁର୍ବଳ ମନେ ହେଉଛି କଂଗ୍ରେସ। ଏପଟେ ବିଶେଷଜ୍ଞଙ୍କ ଆକଳନ, 2024ରେ ତିନି ଦଳ ମଧ୍ୟରେ ହେବ କଡ଼ା ଟକ୍କର। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀରେ 2024 ନିର୍ବାଚନ ପାଇଁ ଗତିବିଧି ଜୋର ଧରିଲାଣି। ପୁରୀ ଏବଂ ଗୋପ ବ୍ଲକକୁ ନେଇ ଗଠିତ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ସଦର ଆସନରେ ମୋଟ ଭୋଟ ସଂଖ୍ୟା 2,21,892। 2019 ନିର୍ବାଚନରେ ବିଧାନସଭା ନିର୍ବାଚନ ଫଳାଫଳ ଦେଖିଲେ ବିଜେଡି ଛାଡ଼ି ବିଜେପିରୁ ଲଢ଼ି ବିଧାୟକ ନିର୍ବାଚିତ ହୋଇଥିବା ଜୟନ୍ତ ଷଡ଼ଙ୍ଗୀ, ତେବେ ସେ 76,747 ଅର୍ଥାତ୍ 43.28% ଭୋଟ ପାଇଥିବା ବେଳେ 4008 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି 40.21% ଅର୍ଥାତ୍ 72,739 ଭୋଟ ପାଇଥିଲେ। କଂଗ୍ରେସରୁ ଅରୁପ ପ୍ରସାଦ ମିଶ୍ର ପାଇଥିଲେ ମାତ୍ର 2934 ଖଣ୍ଡ ଭୋଟ, ଯାହାକି ମୋଟ ଭୋଟର 1.94%। 2019 ପରେ ପୁରୀ ସହରର ବଦଳୁଛି କଳେବର। ଶ୍ରୀମନ୍ଦିର ଐତିହାସିକ କରିଡର, ଶ୍ରୀ ସେତୁ, ବିମାନ ବନ୍ଦର, ବେଳାଭୂମିର ଉନ୍ନତିକରଣ, ମଲ୍ଟି ଲେବୁଲ ପାର୍କିଂ ଆଦି ବିକାଶ ହେଉଥିବା ବେଳେ ଏହାକୁ ନେଇ ଶ୍ରେୟ ଗୋଟାଉଛି ଉଭୟ ବିଜେଡି ଏବଂ ବିଜେପି। ଗତ 5 ବର୍ଷ ଭିତରେ ବିଧାନସଭା କ୍ଷେତ୍ରରେ ବିକାଶ ହେଉଥିବା ଦର୍ଶାଇ ବିଜେପିରୁ ପୁଣି ଥରେ ଲଢ଼ି ଅନୁକମ୍ପା ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଜୟନ୍ତ ଷଡ଼ଙ୍ଗୀ। ସେପଟେ ଜିଲ୍ଲା ବିଜେଡି ସଭାପତି ତଥା ଆଶାୟୀ ମହେଶ୍ୱର ମହାନ୍ତି ଦାବି, ପୁରୀ ହେଉଛି ବିଜେଡିର ଗଡ଼। ଗତ ନିର୍ବାଚନରେ ଯେଉଁ ଭୁଲ ହୋଇଥିଲା, ତାର ରିପିଟ୍ ହେବ ନାହିଁ। ମହେଶ୍ୱର ନିଜେ ଟିକେଟ୍ ପାଇଁ ଆଶାୟୀ ଥିବା ବେଳେ ତାଙ୍କ ପୁଅ ସୁନୀଲ ମହାନ୍ତି ମଧ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। ଅନ୍ୟପକ୍ଷେ କଂଗ୍ରେସ ଗତଥର ପ୍ରାର୍ଥୀ ଅରୁପ ପ୍ରସାଦ ମିଶ୍ର ଅପମାନିତ ଭାବରେ ହାରିଥିବା ବେଳେ ଏଥର ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲେଣି ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ। ବେଦାନ୍ତ ପ୍ରସଙ୍ଗକୁ ନେଇ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ଉମା ବଲ୍ଲଭ। ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିବା ସହ ବିକାଶ ନାଁରେ ବିନାଶ ହେଉଛି ବୋଲି ଅଭିଯୋଗ କରିଛନ୍ତି ସେ। ତେବେ ପୁରୀ ବିଧାନସଭା ନିର୍ବାଚନ ଯଦି ଦେଖିବା, 2019ରେ ବିଜେଡି ଛାଡ଼ି ବିଜେପିରୁ ଲଢ଼ି ବିଜୟ ହୋଇଥିଲେ ଜୟନ୍ତ ଷଡ଼ଙ୍ଗୀ। ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ 76,747 ଭୋଟ ପାଇଥିଲେ, 4008 ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ। ତେବେ ବିଜେଡି ପ୍ରାର୍ଥୀ ମହେଶ୍ୱର ମହାନ୍ତି ପାଇଥିଲେ 72,739 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଅରୁପ ପ୍ରସାଦ ମିଶ୍ର ପାଇଥିଲେ ମାତ୍ର 2934 ଖଣ୍ଡ ଭୋଟ। ତେବେ 2024 ଇଲେକ୍ସନରେ କିଏ ପୁରୀ କବ୍ଜା କରିବ, ତାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।